ଏ ନାମର ଝିଅଙ୍କ ବିଷୟରେ ୩ଟି ଗୁପ୍ତ କଥା। ବନ୍ଧୁଗଣ, ସମସ୍ତଙ୍କ ଜୀବନରେ ପ୍ରାୟତଃ ତାଙ୍କର ନାମର ମହତ୍ତ୍ୱ ଅଧିକ ରହିଥାଏ। ପ୍ରତ୍ୟେକ ଝିଅଙ୍କ ନାମର ଅକ୍ଷର ତାଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷରରୁ ହିଁ ବ୍ୟକ୍ତିର ସ୍ୱଭାବ ବିଷୟରେ ବହୁତ କିଛି ଜାଣିହୁଏ। ସେଥିପାଇଁ ପିତାମାତା ଭାବିଚିନ୍ତି ନିଜ ସନ୍ତାନର ନାମକରଣ କରିଥାନ୍ତି। ଆଜି ଆମେ କଥା ହେବା ଇଂରାଜୀ ଅକ୍ଷର ଏରୁ ଆରମ୍ଭ ହେଉଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ। ପ୍ରେମ, ବିଶ୍ୱାସ ଏବଂ ସମ୍ମାନ, ଏହି ତିନୋଟି ଜିନିଷ ଉପରେ ପତିପତ୍ନୀଙ୍କ ଜୀବନ ନିର୍ଭର କରିଥାଏ। ପ୍ରତ୍ୟେକ ଝିଅ ତାଙ୍କ ଜୀବନରେ ଏକ ସୁନ୍ଦର ଜୀବନସାଥୀ ପାଇବାର ସ୍ୱପ୍ନ ଦେଖିଥାନ୍ତି। ହେଲେ ଏପରି ଇଚ୍ଛା ସବୁ ଝିଅମାନଙ୍କର ପୂରଣ ହୋଇନଥାଏ। ଯଦି କୌଣସି ପୁଅ କୌଣସି ଝିଅ ପ୍ରତି ଆକର୍ଷିତ ହୁଏ କିମ୍ବା କୌଣସି ଝିଅ କୌଣସି ପୁଅ ପ୍ରତି ଆକର୍ଷିତ ହୁଏ, ତେବେ ତାହାକୁ ହିଁ ପ୍ରେମ କୁହାଯାଏ। ସମସ୍ତ ଝିଅଙ୍କୁ ବାପ ଘରକୁ ଛାଡ଼ି ଦିନେ ନା ଦିନେ ଶାଶୁଘରକୁ ଯିବାକୁ ପଡ଼ିଥାଏ ଏବଂ କୁହନ୍ତି ଯେ ଏଇଠୁ ସେମାନଙ୍କ ଜୀବନର ଏକ ନୂଆ ଆରମ୍ଭ ହୋଇଥାଏ। ସବୁ ଝିଅ ଚାହାନ୍ତି ସେମାନଙ୍କ ବୈବାହିକ ଜୀବନ ସୁଖମୟ ହେଉ ଏବଂ ଶାଶୁଘରେ ସମସ୍ତେ ଖୁସିରେ ରୁହନ୍ତୁ। ଏ ନାମର ଝିଅ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ମାନନ୍ତି ଯେ ଏ ନାମର ଝିଅ ହୃଦୟରୁ ବହୁତ ଭଲ ହୋଇଥାନ୍ତି। କୁହାଯାଏ ଯେ ଏମାନଙ୍କ ଯୋଡ଼ି ସ୍ୱର୍ଗରୁ ବନିକି ଆସିଥାଏ। ଏମାନେ ଶାଶୁଘରେ ବହୁତ ଖୁସିରେ ରୁହନ୍ତି ଏବଂ ସମସ୍ତଙ୍କୁ ଭରପୁର ଖୁସିରେ ରଖନ୍ତି। ଏମାନଙ୍କ ଶରୀରର ଗଠନ ଏପରି ହୋଇଥାଏ ଯେ ଯେକୌଣସି ବ୍ୟକ୍ତି ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏମାନେ ନିଜ କଥାରେ ମନେଇବା ଜାଣନ୍ତି। ନିଜର ସ୍ୱଭାବ, ଭଲ ପାଇବା ଏବଂ ସ୍ନେହରୁ ଏମାନେ ଶାଶୁଘରେ ସମସ୍ତଙ୍କ ହୃଦୟ ଜିତିପାରନ୍ତି। ଏମାନଙ୍କୁ ଜୀବନସାଥୀ ବି ଏମିତି ମିଳିଥାଏ, ଯିଏ ପ୍ରତ୍ୟେକ ସମୟରେ ସାଙ୍ଗରେ ରୁହନ୍ତି। ଏହି ନାମର ଝିଅ ଶାଶୁଘରେ ସବୁବେଳେ ଖୁସିରେ ରୁହନ୍ତି। ଏ ଅକ୍ଷର ଥିବା ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ସ୍ୱଚ୍ଛ ହୃଦୟର ଜୀବନସାଥୀ ମିଳିଥାନ୍ତି। ଏମାନେ ମଧ୍ୟ ନିଜ ସାଥୀଙ୍କ ପ୍ରତି ସଚୋଟ ରହିଥାନ୍ତି। ସାରା ଜୀବନ ନିଜ ସ୍ୱାମୀଙ୍କ ସେବା କରିଥାନ୍ତି, ତାହା ସହିତ ନିଜ ପରିବାରର ମଧ୍ୟ ଯତ୍ନ ନେଇଥାନ୍ତି। ଏହି ଝିଅମାନେ ନିଜ ଜୀବନସାଥୀଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ତାଙ୍କ ସହିତ ଖୁସିରେ ରୁହନ୍ତି। ଏ ଅକ୍ଷର ଥିବା ଝିଅମାନେ ଭାଗ୍ୟରୁ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ସ୍ୱଚ୍ଛ ହୃଦୟର ଜୀବନସାଥୀ ମିଳିଥାନ୍ତି। ଏମାନେ ମଧ୍ୟ ନିଜ ସାଥୀଙ୍କ ପ୍ରତି ସଚୋଟ ରହିଥାନ୍ତି। ସାରା ଜୀବନ ନିଜ ସ୍ୱାମୀଙ୍କ ସେବା କରିଥାନ୍ତି, ତା ସହିତ ନିଜ ପରିବାରର ମଧ୍ୟ ଯତ୍ନ ନେଇଥାନ୍ତି। ଏହି ଝିଅମାନେ ନିଜ ଜୀବନସାଥୀଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ତାଙ୍କ ସହିତ ଖୁସିରେ ରୁହନ୍ତି। ଏମାନଙ୍କୁ ପ୍ରତ୍ୟେକ ଜିନିଷ ଡେରିରେ ଏବଂ ଧୀରେ ଧୀରେ ମିଳିଥାଏ, କିନ୍ତୁ ଏମାନଙ୍କର ଯେବେ ସମୟ ଆସେ, ଏମାନେ ସଫଳତାର ଶୀର୍ଷରେ ପହଞ୍ଚିଯାଆନ୍ତି। ଜୀବନରେ ବହୁତ ସଂଘର୍ଷ ହେଲେ ମଧ୍ୟ ଏମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ପାଠପଢ଼ାକୁ ନେଇ, ନିଜର ଭବିଷ୍ୟତକୁ ନେଇ ବହୁତ ସଚେତନ ହୋଇଥାନ୍ତି। ଏହି ଅକ୍ଷର ବ୍ୟକ୍ତି ବା ମହିଳା ଯଦି କୌଣସି କାମ ଆରମ୍ଭ କରିଥାନ୍ତେ, ତାଙ୍କୁ ଶେଷ ନ କରିବା ଯାଏ ଶାନ୍ତିରେ ବସନ୍ତି ନାହିଁ। ଅର୍ଥାତ୍ ଏମାନେ ଯେଉଁ କାମ ଆରମ୍ଭ କରିଥାନ୍ତେ, ତାଙ୍କୁ ଶେଷ କରିକି ହିଁ ଛାଡ଼ିଥାନ୍ତି। ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥିବାରୁ ସେମାନେ ଜନ୍ମରୁ ଅଧିକ ଗୁଣର ଅଧିକାରିଣୀ ହୋଇଥାନ୍ତି। ଏହିସବୁ ଗୁଣ ଯୋଗୁଁ ଏମାନେ ମାନ ସମ୍ମାନ ପାଇଥାନ୍ତି। ଏମାନେ ସାଧାରଣତଃ ନିଜର ଶକ୍ତି ଅନ୍ୟମାନଙ୍କୁ ଦେଖାନ୍ତି ନାହିଁ। ଆବଶ୍ୟକ ପଡ଼ିଲେ ଏମାନେ ଏପରି ଦେଖାନ୍ତି ଯାହା ଏମାନଙ୍କର ଶକ୍ତିର ଉର୍ଦ୍ଧ୍ୱରେ ଥାଏ। ଏମାନେ ନିଜ କଥା କାହାରିକୁ କୁହନ୍ତି ନାହିଁ। ଏମାନେ କ୍ରୋଧ ସ୍ୱଭାବର ହୋଇଥାନ୍ତି। ଥରେ ରାଗିଗଲେ ଏମାନଙ୍କୁ ବୁଝାଇବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଏମାନେ ସର୍ବଦା ଏକୁଟିଆ ରହିବାକୁ ପସନ୍ଦ କରିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।